ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରାୟ ଏବେ ହେଇ ଆସିଲାଣି 12:30 ପାଖାପାଖି, କାହିଁକିନା ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି, କାହିଁକିନା ଆମର 2ଟା ବେଳକୁ ଖାଇବେ, ତ ସେଥିପାଇଁ ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି। ତ ଭାବୁଥିବେ ଭଙ୍ଗା ଘର କ'ଣ ପାଇଁ, କାହିଁକିନା ନୂଆ ଘରେ ଆମର ଯେହେତୁ ଆଇଁଷ ଆଜି ଆମିଷ ହେବାର ଅଛି, ତ ସେଥିପାଇଁ ନୂଆ ଘରେ ରୋଷେଇ ହେବନି, ଏଇଠି ରୋଷେଇ ହେବ ଭଙ୍ଗା ଘର। ତ ମୁଁ ସେଥିପାଇଁ ଏଠି ପଳେଇ ଆସିଛି। ଦେଖନ୍ତୁ, ବହୁତ ଜୋରେ ଗରମ ବି ହେଉଛି, ମୋ ମୁହଁ ଦେଖିକି ଜାଣିପାରୁଥିବେ, କାହିଁକିନା ବହୁତ ଜୋରସେ ଗରମ ହେଉଛି। ଆଜବେଷ୍ଟ ଯେହେତୁ ଆଜବେଷ୍ଟ ଉପରେ ପଡ଼ିଛି, ତ ବହୁତ ଜୋରସେ ଗରମ ହେଉଛି। ତଥାପି ତ ରାନ୍ଧିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଠି ପଳେଇ ଆସିଛି ରାନ୍ଧିବା ପାଇଁ। ତ ଆଜି ଆମର ଆଇଁଷ ହେଉଛି, ତ ଆଜି କ'ଣ ହେଉଛି ଆଇଁଷ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଆମର ଚିକେନ୍ ହେବାର ଅଛି, ତ ସେଥିପାଇଁ ମୁଁ କଢ଼ା ଗରମ କରିକି ପିଆଜ ପକାଇ ନେଇଛି। ଦେଖନ୍ତୁ, ପିଆଜ ଏବେ ଭାଜି ନେଉଛି, ଆଳୁ ବି ଭାଜି ନେଇ ସାରିଲେଣି, ମସଲା ବି ରେଡ଼ି କରିଦେଇଛି। ବର୍ତ୍ତମାନ ପିଆଜ ତେଲରେ ପକାଇ ଦେଇଛି, ଏବେ ଟିକେ ମଉଳିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ଲାଲ ପଡ଼ି ଆସିଲାଣି। ଦେଖନ୍ତୁ, ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ମୁଁ ଏବେ ସେଇ ତେଲରେ କିଛି ଲଙ୍କା ଗୁଣ୍ଡ ପକାଇଦେବି, ଯାହାଫଳରେ ତରକାରୀଟା କଲର୍ ଆସିବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ନ ପୋଡ଼ିବା ପାଇଁ ଟିକେ ପାଣି ଆମେ ଦେଇଦେବା। ତାପରେ ଆମେ ରଖିଥିବା ମସଲାକୁ ପକାଇବା। ରଖିଥିବା ମସଲା ପକାଇଦେବା। ଅଳ୍ପ ପାଣି ଦେଇଦେବା। ତାପରେ ଆମର ସବୁ ଗୁଣ୍ଡ ପକାଇଦେବା, କରିଦେବା। ତାପରେ ଧନିଆ ଗୁଣ୍ଡ ପକାଇ ଦୁଇଟା। ଗୁଣ୍ଡ ସବୁ ପକାଇଦେବା। ତ ଆମେ ଲୁଣ ହଳଦୀ ଆଗରୁ ଚିକେନ୍ ସହ ମିକ୍ସ କରିନେଇଥିଲେ, ତ ସେଇ ଅନୁସାରେ ଏବେ ଲୁଣ ହଳଦୀ ଆମେ ପକାଇବା ଅଳ୍ପ ଅଳ୍ପ, କାହିଁକିନା ଆଳୁ ବି ଭାଜିଲା ବେଳେ ଲୁଣ ପଡ଼ିଥିଲା ବି, ଚିକେନ୍ ଆଗରୁ ଲୁଣ ପଡ଼ିକି ଗୋଳା ହେଇଥିଲା, ତ ସେଥିପାଇଁ କେବଳ ମସଲା ଦେଖିକି ମସଲା ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲା ଭଲ ଭାବେ କଷିଗଲାଣି। ତାପରେ ଆମେ ଟମାଟୋ ପକାଇଦେବା। ମସଲା ଭଲ ଭାବରେ କଷିଗଲାଣି। ଏବେ ଆମେ ଚିକେନ୍ ପକାଇଦେବା ତା ସହିତ।
ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆମେ ଟିକେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ କେମିତି ତେଲ ପାଣି ବାହାରୁଛି, ତେଲ ବାହାରୁଛି। ତ ତାକୁ ଆଉଥରେ ଢାଙ୍କୁଣୀ ମାରିଦେବା, ନହେଲେ ମାଂସ ଆମର ସିଝିନାହିଁ। ଦେଖନ୍ତୁ, ଚିକେନ୍ ପୁରା ଭଲସେ କଷି ଆସିଲାଣି। ଦେଖନ୍ତୁ, ଚିକେନ୍ ଭଲସେ କଷି ଆସିଲାଣି। ତ ଚିକେନ୍ କଷି ଆସିଲା। ବର୍ତ୍ତମାନ ଆଳୁ ଭାଜିକି ରଖିଥିଲେ, ଏବେ ଆଳୁ ପକେଇଦେବା। ପକେଇଦେଇକି ତାକୁ ଟିକେ ମିକ୍ସ କରିଦେବା। ତ ମିକ୍ସ ହେଇଗଲା ଭଲ କଥା। ଏବେ ପାଣି ଦେଇଦେବା। ତ ପାଣି ଦିଆ ସରିଗଲା, ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ତରକାରୀ ଫୁଟି ଆସିଲା। ବର୍ତ୍ତମାନ ତରକାରୀ ଆମର ରେଡ଼ି। ତ ଦେଖନ୍ତୁ, ଚିକେନ୍ ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ତରକାରୀ। ତ ଦେଖନ୍ତୁ, ରୋଷେଇ ସରିଗଲା। ଦେଖନ୍ତୁ, ଆମ ଚିକେନ୍ ରେଡ଼ି। ଚିକେନ୍ ହେଇଗଲା ରେଡ଼ି। ତ ଆମ ନୂଆ ଘରେ ମୁଁ ଭାତ ବସେଇ ଦେଇଥିଲି ଗ୍ୟାସ୍ରେ, ଏଠି ଚିକେନ୍। ତ ଭାତ ହେଇଗଲା, ଚିକେନ୍ ହେଇଗଲା, ଦୁଇଟା ଯାକ ସାଙ୍ଗରେ ସରିଗଲା। ସକାଳୁ ଓଳି ଆମର କଲରା ଆଳୁ ଭଜା ହେଇଥିଲା, ସେ ଭଜା ବି ଅଛି। ତ ଆମର ଚିକେନ୍ ଭାତ ରେଡ଼ି ଏବେ। ତ ଖାଇବା ପାଇଁ ସମସ୍ତେ 2ଟା ହେଇଗଲାଣି, ପ୍ରାୟ 2ଟା ହେଇଗଲାଣି। ଇଏ ବି କାମରେ ଆସିସାରିଲେଣି। ତ ଏବେ ବର୍ତ୍ତମାନ ମିଶିକି ସମସ୍ତେ ଖାଇବା। ତ ଦେଖନ୍ତୁ, ବହୁତ ଜୋରସେ ଗରମ ହେଉଛି। ମୋ ହାଲତ ଦେଖିକି ଜାଣିପାରୁଥିବେ କେମିତି ଝାଳ ବି ହେଉଛି, କେତେ ଜୋରସେ ଗରମ ହେଉଛି। ତ ଚାଲନ୍ତୁ ଏବେ ଖାଇବା।
ସମସ୍ତେ ଖାଇବା ପାଇଁ ଆସି ସାରିଲେଣି।
ମଟର ଆସିଛି ଯାଇକି ବାଲେଶ୍ୱରରୁ ବିପୁଲ ନେଇ।
ଆମେ ତିନି ଜଣ ଖାଉଛୁ। ମୋ ଭଣଜା ଯାଇଛି ସ୍କୁଲ, ସେଥିପାଇଁ ଆମେ ତିନି ଜଣ ଏବେ ଖାଉଛୁ।
ଦେଖନ୍ତୁ।
ତ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ, କମେଣ୍ଟ ବକ୍ସରେ କମେଣ୍ଟ କର।
ହେଇଛି।
Bye bye.
ଖାଉଛୁ।